ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଯେହେତୁ ବର୍ଷା ଦିନ ଆସିଗଲାଣି, ଓଡ଼ିଶାରେ ବି ବହୁତ ଜୋରେ ବର୍ଷା ହେଉଛି, ଆମର ଇଆଡ଼େ ରାଜସ୍ଥାନ ବି ବହୁତ ଜୋରେ ବର୍ଷା ହେଉଛି। ଆଉ ବର୍ଷା ପାଗରେ ତ କିଛି ଚଟପଟା ଖାଇବାକୁ ମନ ହେଉଛି। ତ ମୋ ମିଷ୍ଟର କହିଲେ କଫି ବନେଇବା। ତ ଏବେ ଆମର 3:30 ହେଇଛି ଟାଇମ୍। ତ କଫି ବନେଇବା ପାଇଁ ଆମର ତଳେ ଗୋଟେ ଡେରି ଅଛି, କିନ୍ତୁ ସକାଳେ ସଞ୍ଜବେଳେ ସେଠି। ଏବେ ତ ବର୍ଷା ଟାଇମ୍ରେ କଫି ପିଇବାକୁ, ସେ କହିଲେ କଫି ପିଇବାକୁ ମୋର ମନ ହେଉଛି। ତ ମୁଁ କହିଲି ଯାଅ କ୍ଷୀର ନେଇକି ଆସ। ତ ଏତେ ଜୋର ବର୍ଷା ହେଲା ଯେ ସେ କହିଲେ ନା, ଆମ ପଛପଟେ ଗୋଟେ ଦୋକାନ ଥିଲା, ତ ମୁଁ କହିଲି ହଁ, ନହେଲେ ସେଠୁ ଯାଅ ଅମୁଲ ନେଇକି ଆସିବ, କଫି ବନେଇଦେବା। ତ ଏବେ ମୋ ମିଷ୍ଟର ପୁରା ନୂଆ ଛତା କାଢ଼ିକି ନେଇକି ଯାଉଛନ୍ତି। ଆଉ ଏବେ ପୁରା ଦେଖିପାରୁଥିବେ, ଇଏ ଗୋଟେ ନୂଆ କୁର୍ସୀ, ମାନେ ଚେୟାର। ଏଇଟା ଆମେ ମଗେଇଛୁ କ୍ୟାମ୍ପିଂ କରିବା ପାଇଁ। ତ ଦେଖିପାରୁଥିବେ କେତେ କ୍ୟୁଟ୍ ଚଉକି। ତ ଏମିତି ଆମେ ବସିକି ଆଜି ଗୋଟେ ସ୍ପେଶାଲ ବନେଇବେ କିଛି ଆଉ ଖାଇବା। ଲେକିନ ମୋ ମିଷ୍ଟର ଯାଇଥିଲେ ପଛପଟକୁ ଆଣିବା ପାଇଁ ଅମୁଲ, କିନ୍ତୁ ସେଠି ନଥିଲା। ତ ଆମେ କଫି କ୍ୟାନସଲ କରିଦେଲୁ। ଏବେ କିଛି ସେ କହିଲେ ରୁହ, ମୁଁ ତମ ପାଇଁ କିଛି ସ୍ପେଶାଲ ବନେଇ ଦଉଛି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ତକ ଦେଖନ୍ତୁ।
क्या ये नहीं डालेंगे? हाँ, ठीक है।
ये हम खा लेंगे।
ये हम खा लेंगे, ठीक है, इधर रख।
ये अलग रख दिया हमने।
नहीं, नहीं, नहीं करेंगे राग।
राग नहीं करेंगे, राग।
ले।
ତ ସାଙ୍ଗମାନେ, ଏବେ ମୁଁ ଟେଷ୍ଟ କରିବି। ଆଉ ପୁରା କୁରକୁରି ଚାଟ୍ ବନେଇଦେଲେ ମୋ ମିଷ୍ଟର। ଆଉ ସତରେ ଆଉ ଦେଖିକି ତ ୟମି ଲାଗୁଥିଲା, ଆଉ ସେତିକି ଖାଇବାରେ ବି ବହୁତ ଟେଷ୍ଟ ଲାଗୁଥିଲା। ବର୍ଷା ପାଗରେ ପୁରା ମଜା ଉଠିଗଲା। ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.